କଟକ ଜୋବ୍ରା ଥାନା ପଛପଟେ ଛୁରାମାଡ଼। ଛୁରାମାଡ଼ରେ ମାଟିଆ ମଙ୍ଗଳା ସାହିର ଅପରାଧୀ ତପନ ନାୟକର ମୃତ୍ୟୁ ହୋଇଛି। ଜୋବ୍ରା ବ୍ୟାରେଜରେ ମାଛ ମରାକୁ ନେଇ ଶତ୍ରୁତାରୁ ତାକୁ ଛୁରାମାଡ଼ ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ମାଲଗୋଦାମ ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ତପନ ନାଁରେ ପୂର୍ବରୁ ଥାନାରେ ଅନେକ ମାମଲା ଥିଲା। ଗତ କିଛିଦିନ ତଳେ ଜାମିନରେ ଫେରିଥିଲା ତପନ। ତେବେ ଜୋବ୍ରା ବ୍ୟାରେଜ ଉପରେ ମାଛ ମରାକୁ କେନ୍ଦ୍ର କରି କିଛିଦିନ ପୂର୍ବରୁ ଗଣ୍ଡଗୋଳ ହୋଇଥିଲା। ଏହାକୁ ନେଇ ଗତ ରାତିରେ ଦୁଇ ଯୁବକ ତପନର ଘରେ ପଶି ଛୁରାମାଡ଼ କରି ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ପରିବାର ଲୋକେ ତାକୁ ବଡ଼ ମେଡିକାଲକୁ ନେଇଥିଲେ। ସେଠାରେ ତାର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, କେଉଁଭଳି ପରିସ୍ଥିତିରେ ଏହି ଛୁରାମାଡ଼ ଘଟିଛି ଏବଂ ଜୋବ୍ରା ଥାନା ପଛପଟେ ଛୁରାମାଡ଼ ଘଟିଥିବା ସୂଚନା ମିଳିଛି, ଛୁରାମାଡ଼ର କାରଣ କ'ଣ ରହିଛି? ପ୍ରକୃତରେ ପୋଲିସ ଏହାକୁ ନେଇ କିଭଳି ଛାନଭିନ କରୁଛି ବର୍ତ୍ତମାନ?
ସୁପ୍ରିୟା, ଦେଖନ୍ତୁ, ଛୁରାମାଡ଼ରେ ଆହତ ହୋଇଥିବା ଗତକାଲି ତପନ ନାୟକର ଆଜି ସକାଳେ ହିଁ ମୃତ୍ୟୁ ଘଟିଛି। ତେବେ ତାକୁ ବର୍ତ୍ତମାନ ପୋଷ୍ଟମର୍ଟମ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଘଟଣାସ୍ଥଳରେ ମଧ୍ୟ ମାଲଗୋଦାମ ପୋଲିସ ଉପସ୍ଥିତ ରହିଛି। ତେବେ ଘଟଣା ସମ୍ପର୍କରେ ମୁଁ ସୂଚନା ଦେବାକୁ ଚାହିଁବି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଛୁରାମାଡ଼ ହୋଇଥିବା ଯାହା ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି। ତେବେ ଜୋବ୍ରା ବ୍ୟାରେଜରେ ମାଛ ମରାକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ଏବଂ ତାଙ୍କ ପରିବାର ଲୋକ, ତପନର ପରିବାର ଲୋକ ମଧ୍ୟ ଅଭିଯୋଗ କରିଥିଲେ ଏବଂ ଏହାକୁ କେନ୍ଦ୍ର କରି ଗତକାଲି ଯେତେବେଳେ ଉଗ୍ର ରୂପ ଧାରଣ କରିଥିଲା, ସ୍ଥାନୀୟ ଅଞ୍ଚଳର ହାପି ମହାନ୍ତି ନାମକ ଜଣେ ଯୁବକ ତାଙ୍କୁ ଛୁରାମାଡ଼ କରିଥିଲେ ଏବଂ ତାଙ୍କ ପିଠିରେ ଗଭୀର କ୍ଷତ ଲାଗିଥିଲା, ଦୁଇଟି ସ୍ଥାନରେ କ୍ଷତ ହୋଇଥିଲା ଏବଂ ସଙ୍ଗେ ସଙ୍ଗେ ତାଙ୍କ ପରିବାର ଲୋକ ତାଙ୍କୁ କଟକ ଏସ୍ସିବିକୁ ଆଣିଥିଲେ ଏବଂ ଏସ୍ସିବିରେ ସେ ଚିକିତ୍ସିତ ହୋଇଥିଲେ। ହେଲେ ଆଜି ସକାଳେ ତାଙ୍କୁ ଡକ୍ଟର ମୃତ ଘୋଷଣା କରିଛନ୍ତି। ତେବେ ତପନ ନାୟକ ନାମରେ ମଧ୍ୟ ବିଭିନ୍ନ ଏକାଧିକ ମାମଲା ରହିଛି। କିଛି ଦିନ ପୂର୍ବେ ସେ ବେଲରୁ ମଧ୍ୟ ଆସିଥିଲା, ତାକୁ ପୋଲିସ ମଧ୍ୟ ଏନକାଉଣ୍ଟର କରିଥିଲା ଏବଂ ଏନକାଉଣ୍ଟରରେ ମଧ୍ୟ ସେ ଆହତ ହୋଇଥିଲେ। ତେବେ ତାଙ୍କର ଅପରାଧିକ ରେକର୍ଡ ମଧ୍ୟ ବେଶ ଲମ୍ବା। ଅନ୍ୟପଟେ ହାପି ମହାନ୍ତି, ଯୋଉ ଯୁବକ ଜଣକ ଛୁରାମାଡ଼ କରିଛନ୍ତି, ତାଙ୍କର ମଧ୍ୟ ଅପରାଧିକ ବ୍ୟାକଗ୍ରାଉଣ୍ଡ ରହିଛି ବୋଲି ପୋଲିସ ମଧ୍ୟ କହିଛି, ଯାହା ମାଲଗୋଦାମ ପୋଲିସ କହିଛନ୍ତି। ଆଇଆଇସି ରବିନାରାୟଣ ଭଞ୍ଜ ଯାହା ଆମକୁ ସୂଚନା ଦେଇଛନ୍ତି, ତାଙ୍କୁ ମଧ୍ୟ 110ରେ କିଛି ଦିନ ପୂର୍ବରୁ ଗିରଫ କରି ପୋଲିସ ଫରୱାର୍ଡ କରିଥିଲା। ତେବେ ସେ ମଧ୍ୟ ବେଲରେ ଆସିଥିଲେ। ତେବେ ଉଭୟଙ୍କ ମଧ୍ୟରେ ଯେହେତୁ ପୂର୍ବରୁ ଶତ୍ରୁତା ଥିଲା, ଗତକାଲି ତାଙ୍କ ଉଭୟଙ୍କ ମଧ୍ୟରେ ବଚସା ହେଇଥିଲା ଏବଂ ବଚସାକୁ କେନ୍ଦ୍ର କରି ଛୁରାମାଡ଼ ହୋଇଥିଲା ଏବଂ ଛୁରାମାଡ଼ରେ ତପନ ନାୟକଙ୍କ ମୃତ୍ୟୁ ହୋଇଛି, ମୃତ୍ୟୁ ଘଟିଛି। ଅନ୍ୟପଟେ ପୋଲିସ ହାପିକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ରେଡ୍ କରିଛି, ଆରମ୍ଭ କରିଛି, ଯାହା ଆଇଆଇସି ସୂଚନା ଦେଇଛନ୍ତି କି ଖୁବ୍ ଶୀଘ୍ର ହାପିକୁ ଧରିବାକୁ ସକ୍ଷମ ହେବ। ଏବଂ ସ୍ଥାନୀୟ ଅଞ୍ଚଳରେ ଯେହେତୁ ଉତ୍ତେଜନା ପ୍ରକାଶ ପାଇବାର ସମ୍ଭାବନା ରହିଛି ଏବଂ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଏବେ ରହିଛି ଏବଂ ସ୍ଥାନୀୟ ଅଞ୍ଚଳରେ ଯେହେତୁ ଉଭୟ ଯୁବକ ସ୍ଥାନୀୟ ଅଞ୍ଚଳର, ସେଥିପାଇଁ ସ୍ଥାନୀୟ ପରିସ୍ଥିତିକୁ ନଜରରେ ରଖି ପୋଲିସ ସେଠାରେ ମଧ୍ୟ ସଜାଗ ରହିଛି। କୌଣସି ପରିସ୍ଥିତିରେ ବିଶୃଙ୍ଖଳା କରିବା ଯିବ ନାହିଁ ବୋଲି ପୋଲିସ ମଧ୍ୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହା କଣ ପାଇଁ କେବଳ ସେଇ ମାଛ ମରାକୁ କେନ୍ଦ୍ର କରି ଗଣ୍ଡଗୋଳ ହେଇଥିଲା ନା ଏମାନଙ୍କ ମଧ୍ୟରେ ଆଉ କିଛି ଶତ୍ରୁତା ରହିଛି, ତାହାର ମଧ୍ୟ ପୋଲିସ ଛାନଭିନ ଆରମ୍ଭ କରିଛି। ସୁପ୍ରିୟା।
ନିହାତି ଭାବରେ, କିନ୍ତୁ ତପନଙ୍କ ପରିବାର ଲୋକେ ପୁରା ଘଟଣାକୁ ନେଇ କ'ଣ କହୁଛନ୍ତି ଏବଂ ଛୁରାମାଡ଼ରେ ଦୁଇ ଜଣ ଯୁବକ ସମ୍ପୃକ୍ତ ରହିଥିଲେ କି ଦେବାଶିଷ?
ଦେଖନ୍ତୁ, ପରିବାର ଲୋକ ଯାହା ଅଭିଯୋଗ କରିଥିଲେ କି ମାଛ ମରା ଜୋବ୍ରା ବ୍ୟାରେଜରେ ମାଛ ଧରାଯାଏ, ସ୍ଥାନୀୟ ଅଞ୍ଚଳର ଯୁବକମାନେ ଧରନ୍ତି ଏବଂ କେଉଁ ପରିସ୍ଥିତିରେ ଏହି ଘଟଣା ଘଟିଲା ତାହା ତ ପୋଲିସ ବର୍ତ୍ତମାନ ଅନୁସନ୍ଧାନ ଆରମ୍ଭ କରିଛି ଏବଂ ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହେବ। ତେବେ ପରିବାର ଲୋକଙ୍କ ଅଭିଯୋଗ ରହିଥିଲା ଦୁଇ ଜଣ ଯୁବକ ତାଙ୍କୁ ଛୁରାମାଡ଼ କରିଛନ୍ତି, କିନ୍ତୁ ଜଣେ ଯୁବକ ଯେହେତୁ ଆଇଡେଣ୍ଟିଫାଏ ହେଇସାରିଛନ୍ତି, ହାପି ମହାନ୍ତି, ପୋଲିସ ଯେହେତୁ ଆଇଡେଣ୍ଟିଫାଏ କରିସାରିଛି, ତାଙ୍କୁ ଖୁବ୍ ଶୀଘ୍ର ଧରିବ ବୋଲି ଚେଷ୍ଟା ଆରମ୍ଭ, ଯୋଜନା ଆରମ୍ଭ କରିଛି ଏବଂ ତାଙ୍କୁ ଧରିବା ପରେ ପ୍ରକୃତ ଘଟଣା ସମ୍ପର୍କରେ ପୋଲିସ ଜାଣିବାକୁ ପାଇବ ଏବଂ ଏଥିରେ କେବଳ ଦୁଇ ଜଣ ସମ୍ପୃକ୍ତ ଅଛନ୍ତି ନା ଆଉ କିଏ ସମ୍ପୃକ୍ତ ଅଛନ୍ତି ଏବଂ ଏଇ ଘଟଣାର କାରଣ, ମୁଖ୍ୟ କାରଣ କଣ ଥିଲା, ପୋଲିସ ସବୁ କଥା ସ୍ପଷ୍ଟ ହବ ଯେତେବେଳେ ଧରି ସାରିବ ଏବଂ ସବୁ କଥା ହିଁ ତଦନ୍ତ ପରେ ହିଁ ସ୍ପଷ୍ଟ ହବ।
ବର୍ତ୍ତମାନ ସମୟରେ ମୁଖ୍ୟ ଅଭିଯୁକ୍ତ ହାପି ମହାନ୍ତିକୁ ପୋଲିସ ଖୋଜୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଏ ପୁରା ଘଟଣାକୁ ନେଇ ଅଧିକ ଅପଡେଟ୍ ଦେଉଥିଲେ।